ଅଦିନିଆ ବର୍ଷା ଧୋଇଦେଲା ବର୍ଷକର ଦାନା। ବାତ୍ୟା ଜବାଦ ପ୍ରଭାବରେ ହୋଇଥିବା ବର୍ଷାରେ ଉପକୂଳ ଓଡ଼ିଶାରେ ବ୍ୟାପକ ଫସଲ ନଷ୍ଟ। କ୍ଷେତରେ ଛିଡ଼ା ହୋଇଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଗଜା ହେଲାଣି ପାଚିଲା ଧାନ। ଚିନ୍ତାରେ ଚାଷୀ। ମମିତା ପ୍ରସଙ୍ଗରେ ଆଜି ପୁଣି ସରଗରମ ହୋଇପାରେ ବିଧାନସଭା। ସରକାରଙ୍କୁ ଘେରିପାରନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଚାଲିପାରିନି ବିଧାନସଭାର ଚାରୋଟି କାର୍ଯ୍ୟ ଦିବସ। କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁରକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ବନ୍ଦ ପାଳନ। ଏମ୍ ରାମପୁର ସହିତ ନର୍ଲା ଏବଂ କର୍ଲାମୁଣ୍ଡା ବ୍ଲକରେ ବି ଆନ୍ଦୋଳନ। ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ। ଆଜି ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ସହିତ ସମ୍ପର୍କ ମଜବୁତ ପାଇଁ ଉଭୟ ରାଷ୍ଟ୍ର ମଧ୍ୟରେ ହୋଇପାରେ ବଡ଼ ଚୁକ୍ତି। 2+2 ଆଲୋଚନା ସହିତ 10ଟି ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷରିତ ହେବାର ସମ୍ଭାବନା। ଦେଶରେ ଉଦ୍ବେଗଜନକ ହାରରେ ବଢୁଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ରାଜସ୍ଥାନ ଜୟପୁରରେ ଏକାଥରେ 9 ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ରରେ 7 ଓ ଦିଲ୍ଲୀରେ ଜଣେ। 4 ଦିନ ମଧ୍ୟରେ 21ରେ ପହଞ୍ଚିଲାଣି ମୋଟ ସଂକ୍ରମିତଙ୍କ ସଂଖ୍ୟା। ଆଜି ବସିବ ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ ବୈଠକ। ସୁନ୍ଦରଗଡ଼ ବଣାଇରେ ହାତୀ ଉତ୍ପାତ। କୁଳିପୋଷ ରେଞ୍ଜରେ 3 ଦିନ ହେଲା ଧାନ ଓ ପରିବା ଫସଲ ନଷ୍ଟ କରୁଛନ୍ତି 18 ଟିକା ହାତୀପଲ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି ବନ ବିଭାଗ ଓ ଚାଷୀ। ଏବଂ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟର ଚତୁର୍ଥ ଦିନ ବିଜୟଠାରୁ ଆଉ ମାତ୍ର 5 ୱିକେଟ୍ ପଛରେ ଭାରତ। 540 ଟାର୍ଗେଟର ପିଛା କରୁଛି କିୱି ଦଳ।